କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଭାବେ ଚନ୍ଦନ ସେନାପତି ନିର୍ବାଚିତ ହୋଇଛନ୍ତି। ଆଜି ଶନିବାର ଶେଷ ହୋଇଛି କେସିଙ୍ଗା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଜେଡି ସମର୍ଥିତ ଚନ୍ଦନ ସେନାପତି ଏବଂ ସ୍ୱାଧୀନ ପ୍ରାର୍ଥିନୀ ରାଜଲକ୍ଷ୍ମୀ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚନ୍ଦନ ସେନାପତି 15ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ରାଜଲକ୍ଷ୍ମୀ ପଟ୍ଟନାୟକ 11 ଖଣ୍ଡ ଭୋଟ ପାଇଥିବା ନିର୍ବାଚନ ଅଧିକାରିଣୀ ପ୍ରିୟଦର୍ଶିନୀ ମିର୍ଦ୍ଧା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଭାବେ କର୍ସୁପଡ଼ା ପଞ୍ଚାୟତ ସମିତି ସଭ୍ୟ ଚନ୍ଦନ ସେନାପତି ନିର୍ବାଚିତ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେଓଗାଁ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ ଠାରୁ 4 ଖଣ୍ଡ ଭୋଟ ଅଧିକ ପାଇ ଶ୍ରୀ ସେନାପତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କେସିଙ୍ଗା ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ ଚନ୍ଦନ ସେନାପତିଙ୍କ ସପକ୍ଷରେ 15 ଜଣ ସମିତି ସଭ୍ୟ ରହିଥିବା ବେଳେ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ପକ୍ଷରେ 11 ଜଣ ସମିତି ସଭ୍ୟ ରହିଥିଲେ। ସୂଚନାଯୋଗ୍ୟ ଯେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବାରୁ ଏହି ପଦ ହାତେଇବା ପାଇଁ ଅନେକ ଆଶାୟୀ ପ୍ରାର୍ଥୀ ରହିଥିଲେ। ଅଧ୍ୟକ୍ଷ ପଦବୀକୁ ନେଇ ଅନେକ କଳ୍ପନା ରହିଥିଲା। ଶେଷରେ କସୃପଡ଼ା ସମିତି ସଭ୍ୟ ଚନ୍ଦନ ସେନାପତିଙ୍କ ମଥାରେ ବିଜୟ ମୁକୁଟ ଲାଗିଛି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ଚନ୍ଦନ ସେନାପତି ରହିଥିବା ବେଳେ ତାଙ୍କୁ ବିଜେପି ସମର୍ଥନ ଦେବା ଫଳରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଜେଡି ସଫଳ ହୋଇଛି। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଯେତେ ସମିତି ଛିଡ଼ା ହେଇଥିଲେ, ଯେତେ ସପୋର୍ଟ କରିଥିଲେ, ବାହାରୁ ବି ଆମକେ ଯେନ୍ ସପୋର୍ଟ ମିଳିଥିଲା ତା ଲାଗି।